ମମି,
ତୋ ଉପରେ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି ସୁନୟନା। ପ୍ରଥମ ଭୁଲ, ମୁଁ ମୋ ପୁଅର ସୁରକ୍ଷା ପାଇଁ ତୋତେ ତାଠାରୁ ଦୂରେଇ ରହିବା ପାଇଁ କହିଛି। ଆଉ ଦ୍ୱିତୀୟ ଭୁଲ, ମୁଁ ତୋତେ ବ୍ରତ ରଖିବାକୁ କହିଛି।
ନାଇଁ ମମି, ମୋ କଥା ଟିକେ ଶୁଣନ୍ତୁ। ମୁଁ ବିବେକ ବାବୁଙ୍କୁ ମନା କରିବା ପାଇଁ ଚାହିଁଛି, ହେଲେ
ହେଲେ ମନା କରିପାରିଲୁନି, ଏଇଆ ନା?
ମମି, ବିବେକ ବାବୁଙ୍କୁ ମନା କରିବା ପାଇଁ ମୁଁ କିଛି ବି ବାହାନା ପାଉନି।
ହେଲେ ସୁନୟନା, ବାହାନା ତୋରି ପାଖରେ ଅଛି। ଏବେ ଆରାମରେ ବାହାନା କରିପାରିବୁ।
ଆରେ, ଏଠି ଏମିତି ନିଆଁ ଲାଗିଲା କେମିତି? ଏ କାହା ଶାଢ଼ୀ ଜଳୁଛି? କେମିତି ନିଆଁ ଲାଗିଲା? ବିବେକ, ନିଆଁ ଲିଭା, ଶୀଘ୍ର ନିଆଁ ଲିଭା ବିବେକ।
ବିବେକ, ବିବେକ ବାବା, ଦେଖିକି।
ଏ ଶାଢ଼ୀରେ ନିଆଁ କେମିତି ଲାଗିଲା?
କେଜାଣି, ମୁଁ ଆସି ଦେଖିଲା ବେଳକୁ ଶାଢ଼ୀ ଜଳୁଛି। ସୁନୟନା, ତୁ ଏଇଠି ଥିଲୁ ନା? ଏ ଶାଢ଼ୀ କେମିତି ଜଳିଲା?
ବିବେକ ବାବୁ, ମୁଁ ଶାଢ଼ୀ ନେଇକି ଆସୁଥିଲା ବେଳେ ଅଜାଣତରେ ଶାଢ଼ୀ କାନି ସେ ଜଳନ୍ତା କ୍ୟାଣ୍ଡେଲରେ ଲାଗିଗଲା।
ହେଲେ ସୁନୟନା, ତମେ ତ କ୍ୟାଣ୍ଡେଲ ଠାରୁ ଏତେ ଦୂରରେ ଅଛ।
ବିବେକ ବାବୁ, ମୁଁ ନା ଶାଢ଼ୀର ଆଞ୍ଚଲକୁ କାନ୍ଧରେ ପକେଇକି ଦେଖୁଥିଲି, ସେତିକି ବେଳେ ଲାଗିଯାଇଛି।
ସୁନୟନା, ଏସବୁ କଥା ତୋ ପାଖରୁ ମୁଁ ଆଶା କରିନଥିଲି। ଟିକେ ଦେଖି ଚାହିଁ କାମ କର।
ତମେ ଜାଣିଛ ସୁନୟନା, ମୁଁ କେତେ ବଢ଼ିଆ ପ୍ଲାନ୍ ବନେଇଥିଲି। ଏମିତିକି ମୁଁ ଡିନର ପାଇଁ ଅଲରେଡି ଟେବଲ ବୁକ୍ କରିସାରିଥିଲି। ତମେ ପୁରା ପ୍ଲାନ୍ ବିଗାଡ଼ିଦେଲ ୟାର।
ସରି ବିବେକ ବାବୁ, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ବିବେକ, ତୁ ଆଜି ଡିନର ପାଇଁ ବାହାରେ ପ୍ଲାନ୍ କରିଛୁ, ହେଲେ ମତେ ତ ଜଣେଇନୁ। ମୁଁ ଆଜି ଘରେ ତୋ ମନ ପସନ୍ଦର ସବୁ ଖାଇବା ତିଆରି କରିଛି। ସବୁ ଖାଇବା ଗୋମାତାଙ୍କୁ ଖୋଇବାକୁ ପଡ଼ିବ।
ନାଇଁ ମମି, ଡିନର ଯିବା କ୍ୟାନସଲ ହେଲା, ମୁଁ ଘରେ ହିଁ ଖାଇବି। ମୁଁ ଫ୍ରେଶ୍ ହେଇକି ଆସୁଛି, ଆଉ ଏ ଶାଢ଼ୀକୁ ବି ଡଷ୍ଟବିନ୍ରେ ଫିଙ୍ଗି ଦେଉଛି।